ଫୋନି ଆସିବାର 6 ଦିନ ହେଲାଣି। ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ଫେରୁଥିଲେ ମଧ୍ୟ ଅବସ୍ଥା ଏବେ ବି ଅସମ୍ଭାଳ। ଭୁବନେଶ୍ୱର ଓ କଟକର କେତେକ ଅଞ୍ଚଳରେ ବିଜୁଳି, ପାଣି ଆସିଥିଲେ ମଧ୍ୟ ଉଭୟ ସହରର ଅଧିକାଂଶ ଅଞ୍ଚଳରେ ମୌଳିକ ସୁବିଧାର ଅଭାବ। ପୁରୀରେ ମଧ୍ୟ ସେହି ପରିସ୍ଥିତି। ଦିନକୁ ଦିନ ଲୋକଙ୍କର ଅସନ୍ତୋଷ ବଢ଼ୁଛି। ସେପଟେ କିନ୍ତୁ ବାବୁଙ୍କୁ ଭିଭିଆଇପି ଟ୍ରିଟମେଣ୍ଟ। ଫୋନି ପରବର୍ତ୍ତୀ ପରିସ୍ଥିତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ସିଧାସଳଖ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ।
ନମସ୍କାର।
ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଫୋନି ଆସିବାକୁ 6 ଦିନ ବିତିଗଲା, କିନ୍ତୁ ଏବେ ଯାହା ସ୍ଥିତି ରହିଛି, ସେ ପୁରୀ ହେଉ, କଟକ ହେଉ ବା ରାଜଧାନୀ ଭୁବନେଶ୍ୱର ହେଉ, ଆପଣଙ୍କ ମନରେ ମଧ୍ୟ ସେହି ପ୍ରଶ୍ନ ଥିବ, ମୋ ମନରେ ମଧ୍ୟ ସେହି ପ୍ରଶ୍ନ, ବସ୍ତି ବାସିନ୍ଦାଙ୍କ ମନରେ ସେହି ପ୍ରଶ୍ନ, ଗାଁ ଲୋକଙ୍କ ମନରେ ମଧ୍ୟ ସେହି ପ୍ରଶ୍ନ, ସ୍ଥିତି କେବେ ସ୍ୱାଭାବିକ ହେବ? ରେଷ୍ଟୋରେସନ କାମ ଯେଉଁଭଳି ଭାବେ ଚାଲିଛି, ଆପଣଙ୍କ ଆକଳନ କ'ଣ?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ଯେଉଁ ଧରଣର ମାନେ ଭୟଙ୍କର କ୍ଷୟକ୍ଷତି ହେଇଛି, ସେଟା ହେଉଛି ବହୁତ ବେଶୀ। ଯଦି ଆପଣ କୌଣସି ବି ଅଞ୍ଚଳ, ମାନେ ଭୁବନେଶ୍ୱରରେ ବି ଯଦି ବୁଲିବେ ଏବଂ ପୁରୀ ବି ବୁଲିବେ, ମୁଁ ଯାଇଥିଲି ନିଜେ ପୁରୀ ଏବଂ ଭୁବନେଶ୍ୱରର ବହୁତ ଅଞ୍ଚଳ ମୁଁ ନିଜେ ବି ବୁଲିଛି। ମାନେ ଆପଣ ବି, ମୁଁ ବି ଆଉ ସାଧାରଣ ଲୋକ ବି ଆପଣ ଜାଣିଛନ୍ତି ଯେ ବିଜୁଳି ମାନେ ବହୁତ ଏସେନ୍ସିଆଲ ଏବଂ ତାର ରିଷ୍ଟୋରେସନ୍ ଯେପର୍ଯ୍ୟନ୍ତ ନ ହେଇଛି, ଗୋଟେ ବହୁତ ବଡ଼ ମାନେ ଲୋକଙ୍କୁ ସମସ୍ୟା ଫେସ୍ କରିବାକୁ ପଡ଼ିବ। ଦ୍ୱିତୀୟରେ ଆପଣଙ୍କର ପାଣିର ବି ସମସ୍ୟା ରହିଛି। ଆପଣ ଅର୍ବାନ୍ ପପୁଲେସନ୍, ଆପଣଙ୍କର ଯେପର୍ଯ୍ୟନ୍ତ ବିଜୁଳି କନେକ୍ସନ୍ ନ ହେବ, ଆପଣ ବିଭିନ୍ନ ଜାଗାରେ ଯେଉଁଠି ସପ୍ଲାଏ ଅଛି, କିଛି ପାଣି ଯୋଗାଣ ଚାଲିଛି, ଲୋକ ପାଉଛନ୍ତି, କିନ୍ତୁ ମାନେ ଜନଜୀବନ ସ୍ୱାଭାବିକ ହେବା ପାଇଁ ଲାଗୁଛି ଯେ ନିଶ୍ଚିତ ଭାବରେ ଆହୁରି ଅଧିକ ଦିନ ଲାଗିବ। ଏବଂ ଯେଉଁ ଧରଣର କ୍ଷୟକ୍ଷତି ହେଇଛି, ମାନେ ଯଦି ଆପଣ କହିବେ 1999 ସାଇକ୍ଲୋନ୍ ବେଳେ ମଧ୍ୟ ମୁଁ ନିଜେ କିଛି ଜାଗା ଯାଇଥିଲି। ଆପଣଙ୍କର ସେ ସମୟରେ ଆପଣଙ୍କର ଜୁଏଲ ଓରାମ ସେଇ ସମୟରେ ମନ୍ତ୍ରୀ ଯେତେବେଳେ ଥିଲେ, ସିଏ, ମୁଁ ଏବଂ ଆପଣଙ୍କର ପ୍ରଶାନ୍ତ ନନ୍ଦ ଯିଏ ଅଛନ୍ତି ଏବଂ ଶ୍ୟାମାନନ୍ଦ ମହାପାତ୍ର, ପ୍ରଥମ ଥର ପାଇଁ ଆମେ ଯେଉଁ ଅଞ୍ଚଳ ବୁଲିଥିଲୁ, ମାନେ ସେତେବେଳେ ଯେଉଁ ଭୟାବହ ଚିତ୍ର ଥିଲା, ସେ ଭୟାବହ ଚିତ୍ର ହେଉଛି ଯେ ଆପଣଙ୍କ ରାସ୍ତା ଉଭୟ ପଟେ ଡେଡ୍ ବଡି, ମାନେ ମୃତଦେହ ଦେଖିବାକୁ ମିଳିଥିଲା। ଯାହା ହେଉଛି ଏଥର ଆପଣଙ୍କର ଏତେ ବଡ଼ ମାନେ ବାତ୍ୟା ସତ୍ତ୍ୱେ ମାନେ ପ୍ରାଣହାନି ସଂଖ୍ୟା ବହୁତ ସୀମିତ ରହିଛି। କିନ୍ତୁ ସମସ୍ୟା ଯେଉଁଟା, ମାନେ ଗୋଟେ ଜିନିଷ ମୋତେ ଲାଗୁଛି ଯେ ଆହୁରି ଗୋଟେ ଜିନିଷ
ଯେହେତୁ ଲୋକଙ୍କୁ ସ୍ଥାନାନ୍ତରିତ କରାଗଲା, ସେ ଯେଉଁ ପୂର୍ବ ପ୍ରସ୍ତୁତି ଥିଲା ଲୋକଙ୍କୁ ସ୍ଥାନାନ୍ତରିତ ନେଇ, ହୁଏତ କହିପାରିବା ଯେ ଅଧିକ ଲୋକଙ୍କ ଜୀବନହାନି ଯେଉଁ ଆଶଙ୍କା ଥିଲା ସେଥିରୁ ଆମେ ତାକୁ ଟାଳି ପାରିଲେ। କିନ୍ତୁ ବଡ଼ କଥା ହେଉଛି ପୂର୍ବ ପ୍ରସ୍ତୁତି ରେଷ୍ଟୋରେସନକୁ ନେଇକି ପ୍ରକୃତରେ କିଭଳି ଥିଲା? ଯଦି ସେଇଭଳି ଭାବରେ ଥିଲା, ତାହେଲେ ଏବେ କାହିଁକି ଆମେ କହିପାରିବା କି ସେତିକି ମାତ୍ରାରେ ଗୋଟେ ସ୍ପିଡ୍ ଅପ୍ ଦେଖିବାକୁ ମିଳୁନି ବା ତତ୍ପରତା, ଗୋଟେ ପ୍ରତିବଦ୍ଧତା ସେତିକି ଆପଣ ଦେଖିପାରୁଛନ୍ତି?
ଦେଖନ୍ତୁ, କଥା ହେଉଛି ଯେ ସେ ସମୟରେ ବି ମେସିଭ୍ ଆପଣ ପାୱାର ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ ହୋଇଥିଲା ଏବଂ ଏବେ ଯେଉଁଭଳିଆ କ୍ଷୟକ୍ଷତି ଆମେ ଦେଖୁଛେ, ମାନେ ଓଡ଼ିଶାକୁ ପୁଣି ଥରେ ରିକଭର କରିବା ପାଇଁ, ପୂର୍ବ ଅବସ୍ଥାକୁ ଫେରିବା ପାଇଁ ବହୁତ ଦିନ ନିଶ୍ଚିତ ଭାବରେ ଲାଗିବ ଏବଂ ବହୁତ କଷ୍ଟସାଧ୍ୟ ବ୍ୟାପାର। ତା ପାଇଁ ବହୁତ ପରିଶ୍ରମ ଦରକାର, ଅର୍ଥ ଦରକାର। ଏବଂ ଆପଣଙ୍କର ଗୋଟେ ଜିନିଷ ଶିକ୍ଷା, ମାନେ ନିଶ୍ଚିତ ଭାବରେ ଯେଉଁମାନେ ଡିଜାଷ୍ଟର ଡିଲ୍ କରୁଛନ୍ତି ସେମାନେ ଜାଣିବା ଦରକାର ଯେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏ ଯେଉଁ ଆପଣଙ୍କର ପାୱାର ଆଉ ଟେଲିକମ୍ ଇନଫ୍ରାଷ୍ଟ୍ରକ୍ଚର, ମାନେ ଆଉ ରାସ୍ତାଘାଟ। ଗୋଟେ ଜିନିଷ ଯେ ରାସ୍ତାଘାଟ ବି ରିଷ୍ଟୋର କରିବା, ଯେଉଁଠି କମ୍ୟୁନିକେସନ୍ ନାହିଁ, ସାଙ୍ଗେ ସାଙ୍ଗେ ଗଛ ଯେଉଁ ପଡ଼ୁଛି ମେସିଭ୍ ସ୍କେଲରେ, ତାକୁ ସବୁ କ୍ଲିଅର କରିକି ଲୋକଙ୍କ ପାଖରେ ପହଞ୍ଚିବା, ଏଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ସବୁବେଳେ। କିନ୍ତୁ ଏ ଯେଉଁ ପାୱାର ଇନଫ୍ରାଷ୍ଟ୍ରକ୍ଚରକୁ ରିଷ୍ଟୋର କରିବା ପରେ ପରବର୍ତ୍ତୀ ସମୟରେ ତା ପାଇଁ ହୁଏତ ଆହୁରି ମାନେ ସରକାରଙ୍କୁ ଚିନ୍ତା କରିବା ଆବଶ୍ୟକତା ଅଛି, ଆହୁରି କେତେ କ୍ୱିକଲି।
ଟିଭି ସ୍କ୍ରିନରେ ଦୃଶ୍ୟ ଦେଖନ୍ତୁ ଯେ ଅସହ୍ୟ ଗରମ, ଗୁଳୁଗୁଳି ଆଉ ତା ଭିତରେ ସ୍ଥିତି ଏମିତି, ଲୋକଙ୍କ ପାଖରେ ବିଜୁଳି ତ ଗୋଟେ କଥା ନିଶ୍ଚିତ ଭାବରେ ରହିଲା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ପାଣି ପାଇଁ ଲୋକ ଯେଉଁଭଳି ଭାବରେ ଡହଳ ବିକଳ ହେଉଛନ୍ତି, ଆପଣ ଦେଖୁଛନ୍ତି ଲୋକ ରାଜରାସ୍ତାକୁ ବି ଚାଲି ଆସୁଛନ୍ତି ପାଣି ପାଇଁ। ପାଣି ପାଇଁ ଆଉ ବିକଳ୍ପ ବ୍ୟବସ୍ଥା କ'ଣ? ଯଦି ବିଜୁଳି ନାହିଁ, ସେ ବ୍ୟବସ୍ଥା ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି? କାହିଁକିନା ଅନେକ ସ୍ଥାନରେ ଟ୍ୟାଙ୍କର ପହଞ୍ଚୁନି, ଅଭିଯୋଗ ମଧ୍ୟ ଆସୁଛି।
ନିଶ୍ଚିତ ଭାବରେ ସେଠି ତ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଯେଉଁଟା ପରିଲକ୍ଷିତ ହେଉଛି। ମାନେ ଆପଣଙ୍କର ମାନେ ଦେଖନ୍ତୁ, ଗୋଟେ ହେଉଛି କମ୍ୟୁନିକେସନ୍, ଯେଉଁଟା ସେ ଜାଗାକୁ ପହଞ୍ଚିବା ପାଇଁ ରାସ୍ତା କ୍ଲିନ୍ ଥିବା ଦରକାର, ନହେଲେ ଆପଣ ଗାଡ଼ିରେ ସେଠି ପହଞ୍ଚି ପାରିବେନି। ଦ୍ୱିତୀୟରେ ହେଉଛି ଏ ଯେଉଁ ସୂଚନା ତନ୍ତ୍ର, ମାନେ ଯେଉଁଟା ଆପଣଙ୍କର ଯେଉଁ ମାନେ ଯେଉଁଟା ଟେଲିକମ୍ୟୁନିକେସନ୍, ଯେଉଁଟା ଆପଣ ଧରନ୍ତୁ ଗାଡ଼ି ଗୋଟେ ଟ୍ରକ୍ରେ ଆପଣ ପଠାଉଥିବେ, ହଁ, ଲୁଟ୍ ହେବାର ବି ସମ୍ଭାବନା ଅଛି। ହଁ, ତେଣୁ ତା ପାଇଁ ଆପଣଙ୍କର କମ୍ୟୁନିକେସନ୍ ବ୍ୟବସ୍ଥା ବି ତାର ବହୁତ ବଡ଼ ଆବଶ୍ୟକତା ଅଛି ଯେପର୍ଯ୍ୟନ୍ତ, କାରଣ ଆପଣ ଯଦି ଗୋଟେ ଗାଁକୁ ପଠେଇଲେ ରାସ୍ତାରେ ତାର ଲୁଟ୍ ହେଇଯିବ। ପୋଲିସ ସେଠୁ ସୂଚନା ପଠାଇବା ପାଇଁ ତାର ପୋଲିସର ମାନେ ପାଖରେ ସେଇ ଇନଫ୍ରାଷ୍ଟ୍ରକ୍ଚର ଥିବା ଦରକାର। ତେଣୁ ଏ ଯେଉଁ ଟେଲିକମ୍ୟୁନିକେସନ୍ ନେଟୱାର୍କ ଯେଉଁ କୋଲାପ୍ସ ଅଛି, ଇଲେକ୍ଟ୍ରିସିଟି ଯେଉଁ ନାହିଁ, ଏଇଟା ହେଉଛି ଗୋଟେ ବଡ଼ ହିଣ୍ଡ୍ରେନ୍ସ। ଏବଂ ଅନ୍ୟ ପକ୍ଷରେ ଦେଖନ୍ତୁ, ଯେଉଁମାନେ ସେଲ୍ଟର ମାନଙ୍କରେ ଅଛନ୍ତି, ମାନେ ଯେଉଁଠି ସବୁ ଆଶ୍ରୟସ୍ଥଳୀ ଅଛି, ଲୋକମାନେ ଯେଉଁମାନେ ଆସିଛନ୍ତି, ସେଇ ଜାଗାରେ ପ୍ରିପାରେସନ୍ ଆଗରୁ ସରକାର କରିଥିବା ପରିଲକ୍ଷିତ ହେଉଛି। କିନ୍ତୁ ବାହାରେ ଯେଉଁ ଲୋକମାନେ ଅଛନ୍ତି, ଆପଣ ମୁଁ ତ ଆମେ ସେଲ୍ଟରକୁ ଯାଇନଥିଲେ, କିନ୍ତୁ ଆମେ ତ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛେ, ଯେଉଁଟା ହେଉଛି ପାଣିର ହେଲା କିମ୍ବା ଇଲେକ୍ଟ୍ରିସିଟିର ହେଲା, ଏଇ ସମସ୍ୟାଟା ସମସ୍ତଙ୍କର ରହିଛି। ମାନେ ଆପଣ ଏଣ୍ଟାୟାର ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ମାନେ ଲୋକମାନେ ବହୁତ କଲବଲ ହେଉଛନ୍ତି। ତେଣୁ ତାର ଯେତେ ଶୀଘ୍ର
ସଚିବ ପ୍ରଥମ ଦିନରୁ କହିଲେ ଯେ ବାତ୍ୟା 3 ତାରିଖ ଏବଂ ତାପରେ 4 ତାରିଖ କହିଲେ ଯେ ସନ୍ଧ୍ୟା ସୁଦ୍ଧା ଆମେ 25% ଅଞ୍ଚଳକୁ ଭୁବନେଶ୍ୱରରେ ବିଜୁଳି ସଂଯୋଗ କରିଦେବୁ। କିନ୍ତୁ ଏବେ ଆପଣ ସ୍ଥିତି ଦେଖନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଛାଡ଼ିଦେଲେ ବାକି କୌଣସି ଅଞ୍ଚଳରେ ବି ବିଜୁଳି ନାହିଁ।
ନାଇଁ, ସେଇଆ ମୁଁ ଆପଣଙ୍କୁ କହୁଛି ଯେ ମାନେ ଏଥିରୁ ବହୁତ ଶିକ୍ଷା ଲାଭ କରିବାର ଅଛି। ଆପଣ ଦେଖନ୍ତୁ, କାହିଁକି ସେ ମାନେ କ୍ୱିକଲି ରିଷ୍ଟୋର ହେଇପାରିଲାନି, ମାନେ ମେସିଭ୍ ସ୍କେଲରେ ଯେଉଁ ଅପରୁଟ୍ ହେଇଛି ଧରନ୍ତୁ ଇଲେକ୍ଟ୍ରିକ୍ ପୋଲ୍ସ ନା, ଆମ ପାଖରେ ସେମିତି କିଛି ମାନେ ଟେକ୍ନିକ୍ ନାହିଁ, ମାନେ ଯାହାଦ୍ୱାରା କି କ୍ୱିକଲି ଆମେ ମାନେ ଧରନ୍ତୁ ଇମିଡ଼ିଏଟ୍ ଯେଉଁଟା ଭାଙ୍ଗି ଯାଇଛି ପୋଲ କି ଉପୁଡ଼ି ଯାଇଛି, ତାକୁ ସେଇ ଜାଗାରେ ଇମିଡ଼ିଏଟ୍ ନୂଆ ପୋଲ ପୋତିବା ଏବଂ ସବୁ ଯାକ ଚେକ୍ କରିବା, ଏସବୁ ଜିନିଷ ପାଇଁ ହୁଏତ ଆହୁରି ବୋଧେ ମୋତେ ଲାଗୁଛି ପ୍ରିପାରେସନ୍ ଆବଶ୍ୟକତା ଥିଲା।
ଶକ୍ତି ବିଭାଗ କହୁଛି ଯେ ମ୍ୟାନ୍ ପାୱାରର ଅଭାବ, ଯେତିକି କୁଶଳୀ କାରିଗର ଦରକାର ସେତିକି ଆବଶ୍ୟକ ନାହାନ୍ତି, ବାହାର ରାଜ୍ୟରୁ ଆମେ ମଗାଉଛୁ। କିନ୍ତୁ ଏ ତ ସବୁ ପୂର୍ବ ପ୍ରସ୍ତୁତିର କଥା।
ନିଶ୍ଚିତ। ଆପଣ ଦେଖନ୍ତୁ, ଗୋଟେ ଜିନିଷ ଯେ ସରକାରଙ୍କର ଜନଜୀବନ, ଏ ଯେଉଁ ଲୋକଙ୍କୁ ବଞ୍ଚେଇବାର ଯେଉଁ ଅଭିଯାନ, ମାନେ ଯେଉଁଟାକି ଏତେ ବଡ଼ ସାଇକ୍ଲୋନରୁ ମାନେ ତା ଲୋକଙ୍କର ପ୍ରାଣ ରକ୍ଷା କରିବା ପାଇଁ ଲୋକ ସରକାର ଯାହା ଯାହା ପଦକ୍ଷେପ ନେଇଛନ୍ତି, ସେଥିରେ ବହୁତ ୱେଲ୍ ପ୍ରିପେୟାର୍ଡ ଜଣାପଡ଼ୁଛି। କିନ୍ତୁ ପରବର୍ତ୍ତୀ ସମୟରେ ରିଷ୍ଟୋରେସନ୍ ପାଇଁ ଯେଉଁ କି ଏଲିମେଣ୍ଟ ଗୁଡ଼ାକ ଅଛି, ହୁଏତ ଏତେ ବଡ଼ ଡିଭେଷ୍ଟେସନ୍ ହେବ ହୁଏତ ତାର ପୂର୍ବାନୁମାନ ହୁଏତ କରିନାଇ ନଥାଇପାରନ୍ତି। କିନ୍ତୁ ଆମକୁ 1999 ଯେଉଁ ମହାବାତ୍ୟାରୁ ଶିଖିବାର ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ପାୱାର ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା କେତେ ବେଶୀ ଅଛି, ମାନେ ଇମିଡ଼ିଏଟ୍ ରିଷ୍ଟୋର, ଆମେ ଯଦି ଭୁବନେଶ୍ୱରକୁ ଆମେ ଯଦି 3 ଦିନ ଭିତରେ ଆମେ ଯଦି ପାୱାର ରିଷ୍ଟୋର ନ କରିପାରିବା, ତାହେଲେ ଆମେ ଇଣ୍ଟେରିୟରରେ କ'ଣ କରିବା? ତେଣୁ
ପୁରୀ କଥା ତ ଶକ୍ତି ବିଭାଗ କହି ହିଁ ପାରୁନି ଯେ ପୁରୀ କେବେ ଆଲୋକିତ ହେବ, ପୁରୀକୁ କେବେ ବିଜୁଳି ପହଞ୍ଚିବ।
ନିଶ୍ଚିତ ଭାବରେ। ତେଣୁ କ'ଣ ସବୁ ଆମେ ଏଇ ଯେଉଁ ମାନେ ଯେଉଁଭଳି ଭାବରେ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ହେଇଛି, ଯେଉଁଭଳି ଏବେ ଦେଖନ୍ତୁ ଆପଣ 1999ରେ ଆପଣଙ୍କୁ ପାଣି ଘରମାନଙ୍କୁ ଯୋଗାଇବା ବହୁତ କଷ୍ଟସାଧ୍ୟ ଥିଲା, କିନ୍ତୁ ଏବେ କମ୍ ସେ କମ୍ ଆପଣ ଗୋଟେ ପମ୍ପରେ ପୁରା ଉଠେଇ ଦେଉଛନ୍ତି ଏବଂ ଲୋକ ସେଥିରୁ ପାଣି କିଛି ଜାଗାରେ ପାଇପାରୁଛନ୍ତି। ତେଣୁ ବହୁତ ଗୁଡ଼ାଏ ଜିନିଷ ଲୋକ ନିଜ ତରଫରୁ ମଧ୍ୟ ଏଫର୍ଟ କରି ଯୋଗାଡ଼ କରୁଛନ୍ତି। ମାନେ ତେଣୁ ଲୋକମାନେ ଅଭ୍ୟସ୍ତ ହେଲେଣି କେମିତି ଗୋଟେ ଏଇଭଳିଆ କ୍ରାଇସିସ୍ ସିଚୁଏସନରେ ନିଜେ ନିଜେ ବି କେମିତି ସିଚୁଏସନକୁ ହ୍ୟାଣ୍ଡେଲ୍ କରିବେ, ସେମାନେ କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଧ୍ୱଂସ ହେଇଛି, ଯେଉଁଭଳି ଭାବରେ ନଷ୍ଟ ହେଇଛି ପ୍ରପର୍ଟିଜ୍, ଯେଉଁଭଳି ଭାବରେ ଇଲେକ୍ଟ୍ରିକ୍ ଖୁଣ୍ଟ, ଗଛ, ଆପଣ ଯଦି ଭୁବନେଶ୍ୱର ବୁଲିଯିବେ କିମ୍ବା ଭୁବନେଶ୍ୱରରୁ ପୁରୀ ଯିବେ, ଆପଣଙ୍କୁ ଦେଖିଲେ ବହୁତ ଦୁଃଖ ଲାଗିବ। 1999 ଆଉ ଆଜିର ଯେଉଁ ସିଚୁଏସନ୍ ଆପଣ ଯଦି ଦେଖିବେ, ଯେଉଁ କ୍ଷୟକ୍ଷତି ଅନୁପାତରେ ଯଦି ଦେଖିବେ, ନିଶ୍ଚିତ ଭାବରେ ଉଭୟ ତୁଳନାତ୍ମକ, ଉଭୟକୁ ଆପଣ ତୁଳନା କରିପାରନ୍ତି। କିନ୍ତୁ
ଶ୍ରୀଯୁକ୍ତ ଦାସ, 1999 ମସିହାରେ ଆପଣ ମଧ୍ୟ ନିଶ୍ଚିତ ଭାବେ ସେ ସମୟରେ ସାମ୍ବାଦିକତା କ୍ୟାରିୟରରେ ଥିବେ। ଆମେ ଯଦିଓ ସେତେବେଳେ କହିପାରିବା ଛୋଟ ଛୋଟ ପିଲା ଥିଲୁ, କିନ୍ତୁ ସେତେବେଳେ କୁହାଯାଉଛି ଯେ ରାଜଧାନୀ ଭୁବନେଶ୍ୱରରେ 15 ଦିନ ଭିତରେ ବିଜୁଳି ସଂଯୋଗ ହୋଇଯାଇଥିଲା। ସେତେବେଳେ ଆମର ସେତିକି ଅଭିଜ୍ଞତା ନଥିଲା ବାତ୍ୟାକୁ ନେଇକି ବା ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ନେଇକି ବା ବିଭୀଷିକା ପରର ସ୍ଥିତିକୁ ନେଇକି। କିନ୍ତୁ ଆ ଭିତରେ ତ ଆମର ଅନେକ ଅଭିଜ୍ଞତା ହୋଇଛି। ହୁଡ଼ହୁଡ଼, ଫାଇଲିନ୍, ତିତଲି, 1999 ବାତ୍ୟା ସବୁଠୁ ବଡ଼ ଅଭିଜ୍ଞତା, ବଡ଼ ଶିକ୍ଷା ଆମକୁ ଦେଇଛି। ତା ଭିତରେ 6 ଦିନ ହେଇଗଲା, ରାଜଧାନୀ ଏବେ ବି ଅନ୍ଧାରରେ। ଅନ୍ୟ ଅଞ୍ଚଳ କଥା ତ ଛାଡ଼ନ୍ତୁ ଆପଣ।
ମୋତେ ଲାଗୁଛି ଯଦି ଆପଣ ଦେଖିବେ, ସରକାରଙ୍କ ତରଫରୁ ବ୍ୟାପକ ଉଦ୍ୟମ ଚାଲିଛି, ଚାଲିଛି ନ ଚାଲିଛି ବୋଲି କହିବେ ନାହିଁ, କାରଣ ରାତି ଦିନ ମାନେ ପାୱାର ରିଷ୍ଟୋରେସନ୍ ପାଇଁ ମାନେ ଆପଣଙ୍କର ବିଦ୍ୟୁତ ବିଭାଗ କର୍ମଚାରୀମାନେ ପରିଶ୍ରମ କରୁଥିବା ପରିଲକ୍ଷିତ ହେଉଛି। ଯେଉଁଟା ଆପଣ କହିଲେ, ସରକାର କହୁଛନ୍ତି ମେନ୍ ପାୱାର, ତାଙ୍କ ପାଖରେ ସ୍କିଲ୍ ମେନ୍ ପାୱାର ସେଇ ସଂଖ୍ୟାରେ ନାହାନ୍ତି। ତେଣୁ ମୋତେ ଲାଗୁଛି ଯେ ତାର ବି ପୂର୍ବ ପ୍ରସ୍ତୁତି କରିବାର ଆବଶ୍ୟକତା ଥିଲା। ହୁଏତ ହେଇପାରେ ସରକାର ସେଇଭଳିଆ ଏଇଭଳିଆ ଡିଭଷ୍ଟେସନ୍ ହେବ ଏବଂ ଏଇ ସଂଖ୍ୟାରେ ମାନେ ସେ ଅପରୁଟ୍ କରିବ ଇଲେକ୍ଟ୍ରିକ୍ ପୋଲ୍ସ ହୁଏତ ଭାବିନଥିଲେ। କିନ୍ତୁ ଦେଖନ୍ତୁ ମାନେ
ମାନେ ପୂର୍ବ ଆକଳନ, ପୂର୍ବ ପ୍ରସ୍ତୁତି ଦୁଇଟା ଯାକ କୋଉଠି ନା କୋଉଠି ଫେଲ୍ ମାରିଲା।
ନାଇଁ, ତାଙ୍କର ସବୁ ଯାକ ପ୍ରାୟୋରିଟି ମୋତେ ଥିଲା ଯେ କେମିତି ହ୍ୟୁମାନ୍ ଲାଇଫ୍ ସେଭ୍ ହେବ ଏବଂ ସେଇଥିରେ ସେମାନେ ସଫଳ ହେଇଛନ୍ତି, ସରକାର ସଫଳ ହେଇଛନ୍ତି। ଯେଉଁଟା ଏବେ ଆମେ ଦେଖୁଛୁ ଯେଉଁ ରିଷ୍ଟୋରେସନରେ, ରିଷ୍ଟୋରେସନରେ ମାନେ ଯେଉଁ ପ୍ରୋବ୍ଲେମ୍ ସବୁ ହେଉଛି, ସେଥିରେ ଯେଉଁଟା ଆପଣଙ୍କର କହିଲେ ଯେ ଗୋଟେ ଟେଲି କମ୍ୟୁନିକେସନ୍ ସର୍ଭିସ୍ ଠପ୍ ହେଇଯାଇଛି, ଆପଣ ଦେଖିଥିବେ। ଆମେ ମାନେ ସେ ସମୟରେ ବି ହେଇଥିଲା 1999ରେ ଏବଂ ଏବେ ମଧ୍ୟ ସେଇ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଆବଶ୍ୟକତା ଥିଲା ମାନେ ଆପଣଙ୍କର ସେମ୍ ଡେ।
20 ବର୍ଷ ପରେ ବି କୋଉଠି ନା କୋଉଠି ସେତିକି ଶିକ୍ଷା ଆମକୁ ମିଳିଲାନି।